ଆର୍ୟନ ଖାନ ଫ୍ୟାନଙ୍କ ପାଇଁ ଆସିଲା ଖୁସି ଖବର। ବଡ଼ ପରଦାର ପଛରେ ନଜର ଆସିବେ ସାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ମିଳିଥିବା ତଥ୍ୟନୁସାରେ ଖୁବ୍ ଶୀଘ୍ର ଆର୍ୟନ ଖାନ ଓଟିଟି ମିଡିଆ ଜରିଆରେ ଲେଖକ ଓ ନିର୍ଦ୍ଦେଶକ ଭାବରେ ନିଜର ଡେବ୍ୟୁ କରିବାକୁ ଯାଉଛନ୍ତି। ଆଗରୁ ମିଳିଥିବା ତଥ୍ୟନୁସାରେ ଆର୍ୟନ ଖାନ ନିର୍ଦ୍ଦେଶିତ ସିରିଜ ରେଡ୍ ଚିଲିଜ ଏଣ୍ଟରଟେନମେଣ୍ଟରେ ମୁକ୍ତିଲାଭ କରିବାକୁ ଯାଉଥିଲା ଏବଂ ଆର୍ୟନ ଏହି ସିରିଜର ସମସ୍ତ ଦାୟିତ୍ୱ ଭାର ନିଜେ ସମ୍ଭାଳିଥିଲେ। ବର୍ତ୍ତମାନ ମିଳିଥିବା ରିପୋର୍ଟ ଅନୁସାରେ ଖୁବ୍ ଶୀଘ୍ର ସେ ଏହି ସିରିଜର ସୁଟିଂ ଆରମ୍ଭ କରିବାକୁ ଯାଉଛନ୍ତି, ଯାହା ପାଇଁ ମୁମ୍ବାଇରେ ଟେଷ୍ଟ ସୁଟ୍ ମଧ୍ୟ ସମାପ୍ତ ହୋଇଛି। ତେବେ ଏହି ସୁଟ୍ ପାଇଁ ଡେଟ୍ ମଧ୍ୟ ନିକଟରେ ଆନାଉନ୍ସ ହେବାକୁ ଯାଉଛି। ସିରିଜର ନାଁ ଏଯାବତ୍ ଫିକ୍ସ କରାଯାଇନଥିବା ବେଳେ ଏହି ସିରିଜ ଦ୍ୱାରା ସୁହାନା ଖାନ ବଲିଉଡରେ ନିଜର ଡେବ୍ୟୁ କରିବାକୁ ଯାଉଛନ୍ତି। ଏହି ବିଷୟରେ ସାହରୁଖ ଖାନ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ଆର୍ୟନ ଖାନ ସାଉଦର୍ନ କାଲିଫର୍ଣ୍ଣିଆରେ ଫିଲ୍ମ ମେକିଂର କୋର୍ସ କରୁଛନ୍ତି ଜଣେ ଦକ୍ଷ ନିର୍ଦ୍ଦେଶକ ହେବାକୁ ଓ ଝିଅ ସୁହାନା ଖାନ 4 ବର୍ଷ ଥିଏଟରରେ ପାଠ ପଢ଼ିଛନ୍ତି ଏବଂ ତାଙ୍କର ଆଶା ରହିଛି ଯେ ଭବିଷ୍ୟତରେ ସେମାନେ ଫିଲ୍ମ ଦୁନିଆରେ କିଛି କରି ଦେଖାଇବେ। ତେବେ ଏ ବିଷୟରେ ଆପଣଙ୍କର ମତ ଆମକୁ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।